ମୁଁ ତାକୁ କ୍ଷମା ମାଗିବି।
ଏଇ, ତୁ କଣଟା ଭୁଲ କରୁଛୁ?
ଏହାର କାରଣ ହେଉଛି ରିମେକ୍ ଫିଲ୍ମ। ଅନ୍ୟ ଭାଷାର ଚଳଚ୍ଚିତ୍ରକୁ କପି କରି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଉଥିବାରୁ ଏହାର ଆଦୃତ କମି କମି ଯାଉଛି। ଫିଲ୍ମ କପି ସହିତ ପୋଷ୍ଟର ବି କପି କରିବାକୁ ପଛାଉନାହିଁ ଓଡ଼ିଆ ସିନେ ଜଗତ। ଦର୍ଶକମାନେ ରିମେକ୍ ଫିଲ୍ମକୁ ଦେଖିବାକୁ ମୁହଁ ଫେରାଉଛନ୍ତି। ଏପରି କିଛି ଓଡ଼ିଆ ଚଳଚ୍ଚିତ୍ର ରହିଛି, ଯାହା ରିମେକ୍ ହୋଇଥାଏ ବୋଲି କେହି ଜାଣିପାରନ୍ତି ନାହିଁ। ଓଡ଼ିଆ ଚଳଚ୍ଚିତ୍ର ହୋଇଥିଲେ ମଧ୍ୟ ଓଡ଼ିଆର ଚାଲିଚଳନ ଏଥିରେ ଦେଖାଯାଏ ନାହିଁ। ଯଦି ବି କିଛି ଚଳଚ୍ଚିତ୍ର ନିର୍ଦ୍ଦେଶକମାନେ ନିଜ ଆଇଡିଆରେ ଓଡ଼ିଆ ଚଳଚ୍ଚିତ୍ର ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଲୋକମାନେ ଏହାକୁ ଦେଖିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଫଳରେ ଫିଲ୍ମ ନିର୍ମାତାଙ୍କର ଉତ୍ସାହ କମିଯାଉଛି। ଏନେଇ ଚଳଚ୍ଚିତ୍ର ନିର୍ମାତାମାନେ ରିମେକ୍ ଫିଲ୍ମ କରିବାର ଉପାୟକୁ ଆପଣାଇଛନ୍ତି। ଏହି ରିମେକ୍ ଚଳଚ୍ଚିତ୍ର ନିର୍ମାଣ ଉପରେ କୌଣସି କଟକଣା ନଥିବାରୁ ଅନ୍ୟ ଭାଷାର ଚଳଚ୍ଚିତ୍ରକୁ ଫିଲ୍ମ ନିର୍ମାତାମାନେ ବେଧଡ଼କ ଭାବେ ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ କିଛି କିଛି ଓଡ଼ିଆ ଫିଲ୍ମକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଥାଏ। ଏହି ପୁରସ୍କାର ଦିଆଯିବା ପୂର୍ବରୁ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏକ ତାଲିକା ପ୍ରସ୍ତୁତ କରିଥାନ୍ତି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା 2021ରେ ଘୋଷଣା କରାଯାଇଥିବା 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2019କୁ ଓଡ଼ିଶା ହାଇକୋର୍ଟ ରଦ୍ଦ କରିଛନ୍ତି।
ଖୁସି ଆଉ ଗୋଲମାଲ ଲଭ୍ ପାଞ୍ଚଟି କ୍ୟାଟେଗୋରୀରେ ଆୱାର୍ଡ଼ ପାଇଥିଲେ। ଏମାନେ ଫିଲ୍ମ ଆୱାର୍ଡ଼ କୌଣସି କ୍ୟାଟେଗୋରୀରେ ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, କାରଣ ଏଇ ଦୁଇଟି ଯାକ ଫିଲ୍ମ କପି ହେଇଥିଲା। ଗୋଟିଏ କୋରିଆନ୍ ଫିଲ୍ମ ହୋପ୍ ଆଉ ପଞ୍ଜାବୀ ଫିଲ୍ମ କ୍ୟାରି ଅନ୍ ଜଟ୍ଟା। ଶେଷରେ ସେ ପାଞ୍ଚଟି ଯାକ ଫିଲ୍ମ ନିଜେ ଦେଖିଲେ ଏବଂ ଦେଖିଲା ପରେ ତାଙ୍କର ନ୍ୟାୟ ପ୍ରଦାନ କଲେ ଯେ ଏଇ ଦୁଇଟି ଫିଲ୍ମ କୌଣସି କ୍ୟାଟେଗୋରୀରେ ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି।
ତେଣୁ ଏହି ଦୁଇଟି ଫିଲ୍ମକୁ ମାସକ ଭିତରେ ହଟାଇ ପୁନଃ ତାଲିକା ଜାରି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମ ଏନେଇ ଏକ ଆବେଦନ କରିଥିଲେ, ଯେଉଁ ଆବେଦନର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଜଣିକିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଖୁସି ଓ ଗୋଲମାଲ ଲଭ୍ ଏହି ଦୁଇଟି ଫିଲ୍ମକୁ ନୂଆ ତାଲିକାରେ କୌଣସି ପୁରସ୍କାର ବର୍ଗରେ ବିଚାର କରାଯିବ ନାହିଁ ବୋଲି ଖଣ୍ଡପୀଠ ନିଜ ଶୁଣାଣିରେ କହିଛନ୍ତି। ଜାନୁଆରୀ 11 ତାରିଖରେ ବିଚାରପତି ଏହି ରାୟ ଶୁଣାଇଥିଲେ। ସୂଚନା ଅନୁସାରେ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଲିକା 2021 ନଭେମ୍ବର 5 ତାରିଖରେ ପ୍ରକାଶ ପାଇଥିଲା। ତେବେ ଏଥିରେ ଦୁଇଟି ରିମେକ୍ ସିନେମାକୁ ଚୟନକର୍ତ୍ତାମାନେ ପୁରସ୍କାର ବର୍ଗରେ ରଖିଥିଲେ। କୋରିଆନ୍ ଫିଲ୍ମ ହୋପ୍ର ଓଡ଼ିଆ ରିମେକ୍ ଫିଲ୍ମ ଖୁସି ହୋଇଥିଲା ବେଳେ ପଞ୍ଜାବୀ ଫିଲ୍ମ କ୍ୟାରି ଅନ୍ ଜଟାର ରିମେକ୍ ଫିଲ୍ମ ହେଉଛି ଗୋଲମାଲ ଲଭ୍। ଖୁସି ଚଳଚ୍ଚିତ୍ରରେ ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ, ଶ୍ରେଷ୍ଠ ଶିଶୁ କଳାକାର ଏବଂ ଶ୍ରେଷ୍ଠ ଏଡିଟର ବର୍ଗରେ ଫିଲ୍ମଟି ପୁରସ୍କୃତ ହୋଇଥାନ୍ତା।
କହିବି ସତ୍ୟମେବ ଜୟତେ, ସତ୍ୟର ଜୟ ହେଇଛି। ଯେଉଁ 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ଯେଉଁଟା ହେଇଥିଲା, ତାକୁ ମାନ୍ୟବର ହାଇକୋର୍ଟ ଗତକାଲି ଯେଉଁ ତାଙ୍କର ଡିସିସନ୍ ଦେଲେ କି ଯେଉଁ ଦୁଇଟି ସିନେମା କପି ସିନେମା, ଗୋଟେ କୋରିଆନ୍ ମୁଭି ହୋପ୍ର ଯେଉଁଟା ରିମେକ୍ ହେଇଥିଲା ଖୁସି ଏବଂ ଆଉ ଗୋଟେ ସିନେମା କ୍ୟାରି ଅନ୍ ଜଟ୍ଟା, ଯେଉଁ ପଞ୍ଜାବୀ ମୁଭିର କପି ହେଇଥିଲା ଗୋଲମାଲ ଲଭ୍, ଏ ଦୁଇଟାକୁ ପୁରସ୍କାରରୁ ବାଦ ଦେଇକି ପୁନର୍ବିଚାର କରିବା ପାଇଁ ମାନ୍ୟବର ହାଇକୋର୍ଟର ଜଜ୍ ଯେଉଁ ଦେଇଛନ୍ତି, ମୁଁ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ମାନ୍ୟବର ବିଚାରପତିଙ୍କୁ କୋଟି କୋଟି ନମନ କରୁଛି ଏବଂ ଏତିକି କଥା କହିବି କି ଆମ ଓଡ଼ିଆ ସିନେମା ପ୍ରତି ଏ ଗୋଟେ ଶୁଭ ସମାଚାର। ଯେଉଁମାନେ କପି କରିକି ସିନେମା ଆୱାର୍ଡ଼ ପାଇଯାଉଥିଲେ, ସେମାନଙ୍କର ଏବେ ମୁଖା ଖୋଲି ଯାଇଛି।
ତେବେ ହାଇକୋର୍ଟ ଦେଇଥିବା ରାୟ ଆସିବା ପରେ ଚଳଚ୍ଚିତ୍ର ପୁରସ୍କାର ତାଲିକାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଆବେଦନ କଲାବେଳେ ଏହା କୌଣସି ଚଳଚ୍ଚିତ୍ରର ନକଲ ନୁହେଁ ବୋଲି ସମ୍ପୃକ୍ତ ପ୍ରଯୋଜନା ସଂସ୍ଥାକୁ ସତ୍ୟପାଠ ଦାଖଲ କରିବାକୁ ହୋଇଥାଏ। 2019ରେ ମୁକ୍ତିଲାଭ କରିଥିବା ଏହି ଦୁଇଟି ଚଳଚ୍ଚିତ୍ର ଖୁସି ଓ ଗୋଲମାଲ ଲଭ୍କୁ ପୁରସ୍କାର ତାଲିକାରେ ସାମିଲ କରିବା ପାଇଁ ପ୍ରଯୋଜନା ସଂସ୍ଥା ସତ୍ୟପାଠ ଦାଖଲ କରିଥିଲେ। କିନ୍ତୁ ଦୁଇଟି ଯାକ ଚଳଚ୍ଚିତ୍ର ରିମେକ୍ ଚଳଚ୍ଚିତ୍ର ବୋଲି ହାଇକୋର୍ଟ ସ୍ପଷ୍ଟ ରାୟ ଦେଇଛନ୍ତି। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ପ୍ରଯୋଜନା ସଂସ୍ଥା ବା ପ୍ରଯୋଜକଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯିବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।